ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସ। ଆଜି ଦିନର ସବୁଠାରୁ ବଡ଼ ଖବରରୁ ବୁଲେଟିନ୍ ଆରମ୍ଭ କରିବା। ନଜରକୁ ଆସିଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଆଗ୍ରେସିଭ ଅନ୍ଦାଜ। ବିଡିଓ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ କଡ଼ା ଭାଷାରେ କହିଛନ୍ତି କଥା। ଅଫିସରମାନଙ୍କୁ ସିଧା ସିଧା ଶୁଣାଇ ଦେଇଛନ୍ତି ଯେ ପୁରୁଣା ସରକାରଙ୍କର ଆଦବ କାଇଦା ଛାଡ଼ି ନୂଆ ସରକାରଙ୍କର ନୀତି ନିୟମ ଆଧାରରେ କାମ କରନ୍ତୁ। ଜନପ୍ରତିନିଧିଙ୍କର କଥା ଶୁଣି ସମ୍ମାନ ଦେଇ ଲୋକଙ୍କର କାମ ସ୍ୱଚ୍ଛତାର ସହ କରନ୍ତୁ। ସରକାରୀ କାର୍ଯ୍ୟକ୍ରମ ସମ୍ପର୍କିତ ଭିସିରେ ମୁଖ୍ୟମନ୍ତ୍ରୀଙ୍କର ଭାଷଣକୁ କିଛି ବିଡିଓ ନଜରଅନ୍ଦାଜ କରୁଥିବାରୁ ଅସନ୍ତୋଷ ଜାହିର କରିଛନ୍ତି ମୋହନ ମାଝୀ। ଆଦିବାସୀ ବର୍ଗରୁ ପ୍ରତିନିଧିତ୍ୱ କରୁଥିବାରୁ ତାଙ୍କ ସରଳତାକୁ ଦୁର୍ବଳତା ବୋଲି ଭାବିବା ଭୁଲ ବୋଲି ରୋକଠୋକ କହିଦେଇଛନ୍ତି ମୋହନ ମାଝୀ।
ସରଳତା ଅଛି, କିନ୍ତୁ ମୋ ସରଳତା ଦୁର୍ବଳତା ନୁହଁ ବୋଲି ବି ଭାବିବା ଦରକାର।
ଅଫିସରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚେତାବନୀ, ପୂର୍ବ ସରକାରଙ୍କ ଷ୍ଟାଇଲକୁ ଛାଡ଼, ନୂଆ ସରକାର ନୀତିରେ କାମ କର, ମନ୍ତ୍ରୀ ବିଧାୟକଙ୍କୁ ସମ୍ମାନ ଦେଇ କାମ କର, ମୋ ସରଳତାକୁ ଦୁର୍ବଳତା ଭାବ ନାହିଁ।
ଯେତେବେଳେ ମୋ ଭାଷଣ ଆସୁଛି ସେତେବେଳେ ଟିଭି ବନ୍ଦ କରିଦେଉଛନ୍ତି ଏବଂ ଲୋକଙ୍କୁ ପଳେଇବା ପାଇଁ କହିଦେଉଛନ୍ତି।
ଭିଡିଓ କନଫରେନ୍ସରେ ଏଭଳି ଢଙ୍ଗରେ ଅଫିସରମାନଙ୍କୁ ତାଗିଦ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରୋକଠୋକ ଶୁଣାଇ ଦେଇଛନ୍ତି, ଭଲ କାମ କର, ନହେଲେ ପରିଣାମ ଭୋଗିବ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଅନେକ ବିଡିଓ ଜନପ୍ରତିନିଧିଙ୍କ କଥା ଶୁଣୁନାହାନ୍ତି କି ସମ୍ମାନ ବି ଦେଉନାହାନ୍ତି। ଏମିତିକି ଭିସିରେ ତାଙ୍କ ଭାଷଣ ଚାଲୁଥିବା ବେଳେ ଟିଭି ବନ୍ଦ କରି ଲୋକଙ୍କୁ ଚାଲିଯିବାକୁ କହୁଛନ୍ତି। ଏଭଳି କେଉଁମାନେ କରୁଛନ୍ତି ସେ ତାଲିକା ତାଙ୍କ ପାଖରେ ରହିଛି। ଏହାର ପରିଣାମ କ'ଣ ହେବ ବୁଝି ନିଅନ୍ତୁ ବୋଲି କଡ଼ା ଭାଷାରେ କହିଛନ୍ତି ମୁଖ୍ୟମନ୍ତ୍ରୀ।
ମୁଖ୍ୟମନ୍ତ୍ରୀଙ୍କ ସହିତ ବି ଆପଣମାନଙ୍କର ଭଲ ସମ୍ପର୍କ ଆପଣମାନେ ରଖିନାହାନ୍ତି, ଆଉ କିଏ ରଖିନାହାନ୍ତି ମୁଁ ସେ କଥା ବି ଜାଣିଛି। ଯେତେବେଳେ ଭର୍ଚୁଆଲ ମାଧ୍ୟମରେ ମିଟିଂ ହେଉଛି ଏବଂ ସେଥିରେ ଲୋକଙ୍କୁ ବସେଇକିରି ଆପଣମାନେ ଶୁଣାଉଛନ୍ତି, ଯେତେବେଳେ ମୋ ଭାଷଣ ଆସୁଛି ସେତେବେଳେ ଟିଭି ବନ୍ଦ କରିଦେଉଛନ୍ତି ଏବଂ ଲୋକଙ୍କୁ ପଳେଇବା ପାଇଁ କହିଦେଉଛନ୍ତି। ମୁଁ ଜାଣିଛି ଭଲ ଭାବରେ, ଆଉ ତାର ପରିଣାମ ବି କ'ଣ ହବ ସେ କଥା ବି ଆପଣମାନେ ଜାଣିଥିବେ।
ମୋହନ କହିଛନ୍ତି, ସେ ସରପଞ୍ଚରୁ ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ଆଦିବାସୀ ବର୍ଗରୁ ପ୍ରତିନିଧିତ୍ୱ କରୁଛନ୍ତି। ଏହାର ଅର୍ଥ ନୁହଁ ତାଙ୍କର ସରଳତାକୁ ଦୁର୍ବଳତା ବୋଲି ଭାବିବା। ସେ ଯେକୌଣସି କଠୋର ନିଷ୍ପତ୍ତି ନେଇପାରନ୍ତି ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଆଉ ମୁଁ ଜଣେ ସାଧାରଣ ଲୋକ, ତଳୁ ଆସିଛି, ପୁଣି ଟ୍ରାଇବାଲରୁ ଆସିଛି, ଆଦିବାସୀରୁ ଆସିଛି। ମୋର ବହୁତ ସରଳତା ଅଛି, କିନ୍ତୁ ମୋ ସରଳତା ଦୁର୍ବଳତା ନୁହଁ ବୋଲି ବି ଭାବିବା ଦରକାର। ମୋ ସରଳତାର ଅର୍ଥ ନୁହେଁ ଯେ ମୋର ଦୁର୍ବଳତା। ମୁଁ ସବୁଠାରୁ ବହୁତ ହାର୍ଡ ଡିସିସନ ବି ନେଇପାରେ।
ଭିଡିଓ କନଫରେନ୍ସରେ ମୁଖ୍ୟମନ୍ତ୍ରୀ ମନେ ପକାଇ ଦେଇଛନ୍ତି, ସେ ଜିଲ୍ଲାପାଳମାନଙ୍କୁ ଶୁଣାଇ ଦେଇଥିଲେ ଯେ ସେକାଳ ପଖାଳ ଆଉ ନାହିଁ, ତେଣୁ ପୁରୁଣା ସରକାରଙ୍କ ଷ୍ଟାଇଲ ଛାଡ଼ି ନୂଆ ସରକାରଙ୍କ ନୀତି ନିୟମରେ କାମ କରନ୍ତୁ ବିଡିଓମାନେ। କିଛି ବିଡିଓଙ୍କ ପ୍ରଦର୍ଶନ ଭଲ ରହିଥିବା ବେଳେ କିଛି ବିଡିଓଙ୍କ ପ୍ରଦର୍ଶନ ନୈରାଶ୍ୟଜନକ ରହିଛି। ସେଥିରେ ସୁଧାର ଆଣିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଦୁର୍ନୀତି ଧରିବାକୁ ଯେମିତି ଭିଜିଲାନ୍ସକୁ ଖୋଲା ଛଡ଼ାଯାଇଛି, ସେମିତି ବିଡିଓମାନେ ଚାପର ବଶବର୍ତ୍ତୀ ନ ହୋଇ ସ୍ୱଚ୍ଛତାର ସହିତ କାମ କରିବାକୁ ପରାମର୍ଶ ଦେଇଛନ୍ତି ମୋହନ।
ଜିଲ୍ଲାପାଳମାନଙ୍କୁ କହିଥିଲି, ସେକାଳର ପଖାଳ ଆଉ ନାହିଁ, ସେ ସମୟର ଆଉ ଯୋଉ ଭଳିଆ ଭାବରେ ଆପଣମାନେ ସମ୍ପର୍କ ରଖିଥିଲେ ସେ ସମ୍ପର୍କ ଆଉ ଏ ସରକାର ସେମିତି ରହିବା ଦରକାର ନାହିଁ। ଆପଣମାନଙ୍କୁ ଯଥେଷ୍ଟ ସ୍ୱାଧୀନତା ଦିଆଯାଇଛି ଏ ସରକାରରେ।
ମିଟିଂ ଛାଡ଼ି ଫିଲ୍ଡ ଭିଜିଟ୍ ଉପରେ ଗୁରୁତ୍ୱ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ସହ ପରାମର୍ଶ ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବ। ଫିଲ୍ଡ ଭିଜିଟ୍ ସମୟରେ କୌଣସି ସମସ୍ୟା ଆସିଲେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବାକୁ କୁହାଯାଇଛି। ତେବେ କୌଣସି ପାତର ଅନ୍ତର ନ କରି ପ୍ରକୃତ ହିତାଧିକାରୀଙ୍କ ପାଖରେ ସରକାରୀ ଯୋଜନା ପହଞ୍ଚିବାକୁ ପ୍ରାଥମିକତା ଦିଆଯାଉଛି। ବିଶେଷ କରି ମନରେଗା ଯୋଜନାରେ ମେସିନ୍ ବଦଳରେ ଲୋକମାନେ ଯେମିତି କାମ କରିବେ ସେଥିପ୍ରତି ଧ୍ୟାନ ଦେବାକୁ କୁହାଯାଇଛି।
ଏ ସରକାର, ମୋହନ ମାଝୀର ସରକାର, ଭାରତୀୟ ଜନତା ପାର୍ଟିର ଯେଉଁ ସରକାର ଯେଉଁ ଲକ୍ଷ୍ୟ ରଖିଛନ୍ତି, ସେ ଲକ୍ଷ୍ୟକୁ ସଠିକ୍ ଭାବରେ ଯଦି ଆମେ ରୂପାୟନ କରିପାରିବା ତାହେଲେ ଆମେ ଆଗକୁ ବଢ଼ିପାରିବା।
ଆମର ଅଫିସର ମାନେ जो ତଲିଆ ଅଫିସର ଅଛନ୍ତି ସେମାନେ ଯିବା କଥା, ସ୍କୁଲରେ ଯିବା କଥା, ହସ୍ପିଟାଲରେ ରହିବା କଥା। ଆଣ୍ଡ ଆପଣ ଯେମିତି ଲିଡର ଅଛନ୍ତି ଆପଣଙ୍କୁ ସେଇଟା ଏସବୁ ରିଭ୍ୟୁ କରିବାକୁ ପଡ଼ିବ ସମୟ ସମୟ ଭିତରେ। ଆପଣ ଟୁରରେ ଯିବେ, ପଚାରନ୍ତୁ ଲୋକଙ୍କୁ।
2036 ବିକଶିତ ଓଡ଼ିଶା ପାଇଁ ଟାର୍ଗେଟ ଧାର୍ଯ୍ୟ କରିଛନ୍ତି ରାଜ୍ୟ ସରକାର। ସେହି ସମୟ ଭିତରେ 50,000 ଗାଁକୁ ଆଦର୍ଶ ଗାଁରେ ପରିଣତ କରାଯିବ। ଗ୍ରାମୀଣ ବିକାଶ ଉପରେ ସରକାରଙ୍କ ଫୋକସ୍ ରହିଛି। ଯିଏ ଭଲ କାମ କରିବ ସେ ବ୍ଲକକୁ ନିଜେ ଯାଇ ସମ୍ମାନିତ କରିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।